Spice Street ରେଷ୍ଟୁରାଣ୍ଟ and banquet. ଏଇ ରେଷ୍ଟୁରାଣ୍ଟ ଆପଣମାନଙ୍କୁ ଦେଖୁଥିବେ ବହୁତ ଜାଗାରେ, ସରି, ମୁଁ କହୁଛି ବହୁତ ଜାଗାରେ, ବହୁତ ଥର ଯିବା ଆସିବା କଲାବେଳେ ରାସ୍ତାରେ ସାଇଡ଼୍ରେ। କେଉଁଠି ଅଛି ଏ ଆଡ୍ରେସଟା ମୁଁ କହିଦେବି। ଆଉ ଏଠିକି ଆସିବାର ମେନ୍ କାରଣ କ'ଣ, ମୁଁ ସେଇଟା ମୁଁ ଜଣାଇ ଦେଉଛି। ମୋର ବହୁତ ସାଙ୍ଗ ଅଛନ୍ତି କଟକରେ ସାଙ୍ଗ। ଏଇଟା ଏଇ ରେଷ୍ଟୁରାଣ୍ଟ ହେଉଛି କଟକ। ତ ସେମାନେ ରେକମେଣ୍ଡ କରିଥିଲେ ଏଠିକି ଆସି ଖାଇକି ରିଭ୍ୟୁ ଦେବା ପାଇଁ। ତ ଏବେ ଆମେ ରେଷ୍ଟୁରାଣ୍ଟରେ ଏଣ୍ଟ୍ରି କଲୁ ଆଉ ୟାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ କିଛି ଯଦି ମୋର କିଛି କରେକ୍ସନ୍ କରିବାର ଅଛି ଯଦି ମୋର ୱେ ଅଫ୍ ବ୍ଲଗିଂରେ, ତ ମୋତେ ଆପଣ କରେକ୍ସନ୍ କରିପାରିବେ, କମେଣ୍ଟରେ କହିପାରିବେ, ୟା ତ ମୋତେ ପର୍ସନାଲି ମେସେଜ୍ କରିପାରିବେ। କାହିଁକିନା ମୁଁ ନୂଆ କରୁଛି, ତ ମୁଁ ବେଶୀ କିଛି ଜାଣିନି। ହଁ, ତ ଏବେ ଯେଉଁ ଆମେ ଏଣ୍ଟ୍ରି କରିସାରିଲା ପରେ ମୁଁ ଯାହା ନୋଟିସ୍ କଲି, ଏଠି ପୁରା ରେଷ୍ଟୁରାଣ୍ଟଟା 80% ବୋଧେ ମୁଁ ଭାବୁଛି ଉଡ଼େନରେ ତିଆରି, ମାନେ ସବୁ କାଠରେ, ସବୁ ଯାକ କାଠ। ଆଉ କିଛି ରହିଛି 20%। ଇଏ ଆମ ମହାରାଣୀ, ଟିକେ ଚେହେରା ଉତରି ଯାଇଛି ସେ, କାହିଁକିନା ଦେହ ଭଲ ନାହିଁ। ତ ଇଏ ହେଉଛି ମୋର ଗୋଟେ ଫ୍ରେଣ୍ଡ। ଆପଣ ଏଠି ଦେଖନ୍ତୁ, ସିଲିଂ ଫ୍ୟାନ୍ ଏଠି ଦୁଇଟା ତିନିଟା ଲାଗିଛି, ଚାରିଟା ଛଅଟା ଖଣ୍ଡେ ଲାଗିଛି। ତ ସିଲିଂ ଫ୍ୟାନ୍ରେ କ'ଣ ଅଛି, ଏସବୁ ଯାକ କାଠରେ ତିଆରି ବୋଧେ। ଭିତରଟା ପ୍ଲେଟ୍ଟା ଯାହା ଆଇରନ୍ରେ ଥିବ, କିନ୍ତୁ କାଠଟା ତିଆରି। ତ ସେ ଆଦିତ୍ୟସର ଯେଉଁ ଲେଖା ହେଇଛି ସ୍ପାଇସି ଟ୍ରିଟ୍, ଏଇଠି ମେନୁ କାର୍ଡ଼ଟା ଆମକୁ ସେ ଦେଲେ। ମୁଁ ଏବେ ମେନୁ କାର୍ଡ଼ଟା ଦେଖି ଆପଣମାନଙ୍କୁ କହିବି ଆପଣମାନେ କ'ଣ ଅର୍ଡ଼ର କଲୁ ଆଉ କ'ଣ ଖାଇଲୁ ଆଉ ଟେଷ୍ଟ କେମିତି ଅଛି, ଆପଣମାନେ ଆସିବେ କି ନାହିଁ ସେ ବିଷୟରେ ମୁଁ ଆପଣଙ୍କୁ ଫିଡ଼ବ୍ୟାକ୍ ଜଣେଇବି। ତ ମୁଁ ମ୍ୟାଡ଼ାମକୁ ପଚାରିଲି ସେ କ'ଣ ଖାଇବେ। ସିଏ କହୁଛନ୍ତି ଯେ ମଟନ୍। ମଟନ୍ ବିନା ତାଙ୍କର ଜୀବନ ଅନ୍ଧାର। ତ ସବୁ ଦୁନିଆରେ ସବୁ କିଛି ଛାଡ଼ିଦେବେ, କିନ୍ତୁ ମଟନ୍ ଛାଡ଼ିପାରିବେନି। କିନ୍ତୁ ଏଇ ଗ୍ଲାସ୍ଟା ଦେଖିକି ମୋତେ ଖୁସି ଲାଗିଲା ଯେ ଗ୍ଲାସ୍ଟା ହେଉଛି ପିତ୍ତଳର ଆଉ ଥାଳିଟା ଦେଉଛନ୍ତି ସେମାନେ ଷ୍ଟିଲ୍ରେ। ଚେୟାର ଫେୟାର ସବୁ ହେଇଛି ଏଇଠି। ଏଇଟା ବି ଉଡ଼େନ୍ର ଚେୟାରଟା ଅଛି ଭିତରେ। ଆଉ ଇଏ ଯେଉଁ କଟଲରୀ, କ୍ରକରି ଆଉ ଏସବୁ ଟାଇପ୍ର ଯେଉଁ ଜିନିଷ ଅଛି, ସେଗୁଡ଼ା ସବୁ ମେଟାଲର, କିନ୍ତୁ ଆଉ ମୋଷ୍ଟଲି 80% ଉଡ଼େନ୍ରେ। ତ ଆମେ ଏଇ ଆପଣ ଦେଖିଦିଅନ୍ତୁ, ତାଙ୍କର ଯେଉଁ ପ୍ଲେଟ୍ଟା ବି ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ୱେଭ୍ ଟାଇପ୍ର ହେଇଛି, ଡଙ୍ଗା। ତ କ'ଣ କ'ଣ ଅର୍ଡ଼ର କରିଛି ମୁଁ ସେଇଟା କହୁଛି। ଆମେ ଗୋଟେ ଅର୍ଡ଼ର କଲୁ ଲଚ୍ଛା ପରଟା, ଆଉ ଗୋଟେ ଅର୍ଡ଼ର କଲୁ ନର୍ମାଲ୍ ପରାଠା, ଗୋଟେ ଅର୍ଡ଼ର କଲୁ ନାନ୍, ଗୋଟେ ଫ୍ରାଏଡ଼୍ ରାଇସ୍, ଫ୍ରାଏଡ଼୍ ରାଇସ୍ ମାନେ ସେଜୱାନି ଚିକେନ୍ ଫ୍ରାଏଡ଼୍ ରାଇସ୍, ଆଉ ଗୋଟେ ଅର୍ଡ଼ର କଲୁ ଚିଲି ମସରୁମ୍। ତ ଏମାନଙ୍କୁ ମୁଁ ଯାହା ପଚାରିକି ବୁଝିଲି, ଏମାନଙ୍କର କହିବା ଅନୁସାରେ ଖାଦ୍ୟ ଭଲ ଅଛି। ତ ମୁଁ ଆସିକି ପହଞ୍ଚିଗଲି ମୋର ଫିଡ଼ବ୍ୟାକ୍ ଦେବା ପାଇଁ। ତ ମୋତେ ଟିକେ ୱେଟ୍ କରନ୍ତୁ, ମୁଁ ଟିକେ ଟେଷ୍ଟ କରିକି ଆପଣଙ୍କୁ କହୁଛି। ଖାଇବାଟା ଏତେ ଟେଷ୍ଟି ଥିଲା ଯେ ମୁଁ ମୋର ଖାଇକି ତାଙ୍କର ବି ଖାଇଦେଲି। ତ ମୋ ତରଫରୁ ସର୍ଭିସ୍ ଉପରେ 10 ଅନ୍ 10 ଆଉ ରେଷ୍ଟୁରାଣ୍ଟ ଉପରେ 10 ଅନ୍ 5। ହ୍ୟାଣ୍ଡ ୱାଶ୍ ତ ଅଛି, ବଟ୍ ରେଷ୍ଟୁରାଣ୍ଟଟା ବହୁତ ଡର୍ଟି ଥିଲା, ମାନେ ପାଣି ପାଣି ସବୁ ସାରା, ସବୁ ଯାକ ସବୁ ଏରିଆରେ ପୁରା ପାଣି ପାଣି ଥିଲା। ଆଉ ସେଥିଲାଗି ରେଷ୍ଟୁରାଣ୍ଟଟା ହେଉଛି 10 ଅନ୍ 5, ଟେଷ୍ଟ ଉପରେ 10 ଅନ୍ 9। ଆଉ ରେକମେଣ୍ଡ କରିବି, ଯଦି ଆପଣ ଆସିବାକୁ ଚାହୁଁଛନ୍ତି, 10 ଅନ୍ 10। ଆପଣ କେବେ ବି ଆସିକି ଟ୍ରାଏ କରନ୍ତୁ, ଆପଣଙ୍କର ପଇସା ୱେଷ୍ଟ ଯିବନି। ୟାର ଆଡ୍ରେସଟା ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି। ଆଉ ଆପଣ ମୋ ଚ୍ୟାନେଲକୁ ଯଦି ଟିକେ ଦେଖୁଛନ୍ତି, ତାହେଲେ ଧନ୍ୟବାଦ। Thank you, bye bye, good.